ଯେଉଁଦିନ ଦେଖିବ ଅଳ୍ପ ଥିବ ଯେଉଁ ଜିନିଷଟା, ସେଇଦିନ ତରକାରୀଟା ବଢ଼ିଆ ହେବ, ବହୁତ ସୁନ୍ଦର ବି ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ତ ଆଜି ମୁଁ ସେଇଆ ଭାବୁଛି, ଆଜି ବୋଧେ ବଢ଼ିଆ ହେବ। ତ ଏଠି ମୁଁ 2ଟା ପପେୟା ଭାଜି ଦେଇଛି ଆଉ ଏଠି କମ୍ ଚିକେନ୍ ଅଛି, ତ ଚିକେନ୍ ପକେଇ ତାକୁ ପପେୟା ଆଳୁ ତାକୁ ତେଲରେ ଟିକେ ଭାଜି ଦେଇଛି। ଆଉ ତ ଏଣେ ଏତେ ଜୋର ବର୍ଷା ହେଉଛି, ମାନେ ଏମିତି ବର୍ଷା ବୋଧେ ମାନେ ଗୋଟେ ମିନିଟ୍ ବି ବର୍ଷାଟା ଥୟ ଧରୁନି। ଖାଲି ବର୍ଷା ଏତେ ଜୋର, ଏତେ ସବୁ ଗଛର ସବୁ ଡାଳ ମାଳ ସବୁ ଭାଙ୍ଗିକି ଯାହା କଲାଣି ସବୁ। ଆଉ ତ ବର୍ଷାରେ କିଏ କୁଆଡ଼େ ଯିବ? ତ ସେଥିପାଇଁ ମୁଁ ଯେତିକି ଥିଲା ମୁଁ ସେତିକି ବନେଇଦେଲି ଆଜି। ତ ଚାଲନ୍ତୁ, ସବୁଦିନ ତ ଖାଉଛନ୍ତି, ଟିକେ ଆଡ଼ଜଷ୍ଟ କରିଦେବା। ତ ବର୍ଷା ପାଣି ହେଉଛି, ଆଉ କିସ କରିବା? ଆଉ ଏବେ ପାଗରେ ତ ନିହାତି ଟିକେ ଆଇଁଷ ନହେଲେ ହେବନି କାହାର। ତ ସେଥିପାଇଁ ମୁଁ ଆଇଁଷ, ସେଥିପାଇଁ ମୁଁ ଚିକେନ୍ ଟିକେ ଥିଲା, ତ ବନେଇଦେବା ଟିକେ ଚିକେନ୍, ଟିକେ ପାଣି କରିଦେବା, ଟିକେ ଚିକେନ୍ ଝୋଳ ଟିକେ ବନେଇଦେବା। ଆଉ କ'ଣ ବନେଇବା ଦେଖିବା। ଆଉ କ'ଣ, ପପେୟା ଆଳୁ କଷିମ ବୋଲି ତ କାଟିଥିଲି। ତ ଆଉ ପପେୟା ଆଳୁ କଷା କେହି ଖାଇବେନି। ତ ସକାଳୁ ତ ସବୁ ପକୁଡ଼ି ବନେଇଥିଲି, ସମସ୍ତେ ଖାଇଛନ୍ତି। ଆଉ ସେଥିପାଇଁ ସବୁ ମନା କଲେ, ଆଉ ବର୍ତ୍ତମାନ ପପେୟା ନୁହେଁ, ଏବେ ପୁରା ଆଇଁଷ ଉପରେ ମାଡ଼। ତ ବର୍ତ୍ତମାନ ପାଇଁ ନହେଲେ ଅଣ୍ଡା ବନେଇଥାନ୍ତି, ତ ସେଥିପାଇଁ ଆଉ ଅଣ୍ଡା ଫଣ୍ଡା କିଛି ବନେଇଦେବି। ମୁଁ ଚାଲ, ଚିକେନ୍ ଅଛି, ଟିକେ ଚିକେନ୍ ବନେଇଦେବା, ନହେଲେ ଆଉ କେବେ ଆଣିଲେ ତାକୁ ପାସ୍ତା ବନେଇଦେବି। ତ ସେଥିପାଇଁ ମୁଁ ଚିକେନ୍ ବନେଇଦେଲି। ତାହେଲେ ଆପଣଙ୍କ ଆଡ଼େ କେତେ ଜୋର ବର୍ଷା ହେଉଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ଆମର ତ ଇଆଡ଼େ ଜୋରସୋର ହେଉଛି। ମୁଁ ଭାବୁଥିଲି ବୋଧେ କିଛି ହେବନି, କିନ୍ତୁ ଏମିତି ଯଦି ବର୍ଷା ଆଉ ଆଜି ଦିନ ମାନ ହେବ, ତାହେଲେ ନିହାତି ବାତ୍ୟା ହେବ, ପାଣି ଚାଲି ଆସିବ। ମାନେ ଏତେ ଜୋର ବର୍ଷା ହେଉଛି, ମାନେ ସେ ବର୍ଷାରେ କୌଣସି ଖାଳ କୂଳ ନାହିଁ। ତ ଏତେ ଜୋର ବର୍ଷା ହେଉଛି, ଏତେ ଜୋର ବର୍ଷା ହେଲେ ତଳମାଳିଆ ଲୋକ ବଡ଼ ହଇରାଣ ହେବେ। ଏଇଠି ଧାନ ଥିଲା, ସବୁ ଧାନ ବସ୍ତା ସବୁ ଉଦା ହେଇଯାଇଛି। କ'ଣ ହେଇଛି ଆପଣ ଦେଖନ୍ତୁ, ପୁରା ଉଦା ସବୁ, ସବୁ ଉଦା। ଏଠି ମୋର ତ ମେସିନ୍ ଜିନିଷ ସବୁ ଯାକ ଉଦା, ସେଗୁଡ଼ା ସବୁ ମୋର ଉଦା ହେଇଯାଇଛି। ଏଠି ସବୁ ପାଣି ପଡ଼ିକି ଏଇ ଜାଗାରେ ଦେଖନ୍ତୁ, ପାଣି ସବୁ ଆସିକି କେମିତି ବର୍ଷା ପାଣି ସବୁ ଆସୁଛି। ଆସିକି ଧାନ ବସ୍ତା ସବୁ ଯାକ, ଧାନ ବସ୍ତା ଆମର ଓଦା ହେଇଯାଇଛି। କାହିଁକିନା ଧାନ ଏଗୁଡ଼ା ସବୁ ମୁଢ଼ି ହେବା ପାଇଁ ରହିଥିଲା, ସବୁ ଯାକ ଓଦା ବର୍ତ୍ତମାନ ପାଇଁ ହେଇଯାଇଛି। ତ ମୋର ଚିକେନ୍ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ତ ଆସିକି 2ଟା ହେଇଗଲାଣି। ଚିକେନ୍ କମ୍ କିନ୍ତୁ ପପେୟା ଆଳୁ ଟିକେ ଅଧିକା ହେଇଯାଇଛି। ତ କ'ଣ କରିବା, ଚଳେଇଦେବା ଆଜି ଆଉ କ'ଣ। ପୁରା ଉପରେ ଗରମ ମସଲା ପକେଇକି ପୁରା। ତ ଚିକେନ୍ ଥାଉ କି ନଥାଉ, କିନ୍ତୁ ଝୋଳଟା ଭଲ ହେଇଥିବା ଦରକାର ଆଉ ଟେଷ୍ଟି ହେଇଥିବା ଦରକାର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତ ଆପଣମାନଙ୍କର ବାତ୍ୟା କ'ଣ କ୍ଷତି କରିଛି, ତ ନିହାତି କମେଣ୍ଟ କରିକି ଜଣାଇବେ ବାତ୍ୟା କ'ଣ ଆପଣମାନଙ୍କ କ୍ଷତି କରିଛି। ତ ବହୁତ ଜାଗା ତ ବହୁତ କିଛି ସେ କ୍ଷତି କରିଦେଇ ଯାଇଛି। ଆଉ ବାତ୍ୟା ଯେତେବେଳେ ଆସେ ନା, ବହୁତ କିଛି କ୍ଷତି କରିକି ବହୁତ କିଛି ନେଇକି ପଳାଏ। ତ କାହାର ଘର, କାହାର ଗୋରୁ ଗାଈ ମଣିଷ କେତେ କ'ଣ ନେଇକି ପଳାଏ, କାହାର ହସ ଖୁସି ବି ନେଇକି ସେ ପଳାଏ। ତ ଆମର ତ ବେଶୀ କିଛି ହେଇନାହିଁ, କିନ୍ତୁ ଆମ ଘର ସାମ୍ନାରେ ଗୋଟେ ମୁଁ ଭିଡ଼ିଓରେ ଆପଣମାନେ ଦେଖେଇଥିବି, ଦେଖେଇଛି ଯେ ଆମ ଘର ସାମ୍ନାରେ ଗୋଟେ ବହୁତ ବଡ଼ ପପିଆ ଗଛ ଥିଲା। ସେ ପପିଆ ଗଛଟି ଗଡ଼ି ପଡ଼ିଛି। ତ ତା ଦେଖନ୍ତୁ କେତେ ପପିଆ ଖାଲି ଆମର ସବୁ କେମିତି ବହୁତ ପପିଆ, ପପିଆ ବହୁତ ପପିଆ ଥିଲା, ପପିଆ ଗଛଟା ଗଡ଼ି ପଡ଼ିଛି। ଆଉ ଆମର ଘର ପାଖରେ ଗୋଟେ ଗଛ ଥିଲା, ବହୁତ ପ୍ରକାଣ୍ଡ ବଡ଼ ଗଛଟା, କିନ୍ତୁ ସେ ଗଛଟା ବି ଗଡ଼ିଛି। ଆମେ ତ ଭାବିଥିଲୁ ଛାତ ଉପରେ ସେଇଟା ପଡ଼ିବ। ଆଉ ଛାତ ଉପରେ ପଡ଼ିଲା ମାତ୍ରକେ, କାନ୍ଥ ଉପରେ ପଡ଼ିଲେ ଜାଣିଥିବେ, ଏତେ ଗୋଟେ ଗଛ, ଏତେ ବଡ଼ ଗଛ କାନ୍ଥ ଉପରେ ପଡ଼ିଲେ କ'ଣ ହେବ। ତ ରାତି ସାରା ଆମେ ଶୋଇନାହୁଁ, କାଳେ ଛାତ ଉପରେ ସେ ଗଛଟା ପଡ଼ିବ କି। ଯାହା ହଉ, ଠାକୁରଙ୍କ ଦୟାରୁ ଛାତ ଉପରେ ନ ପଡ଼ିକି, ମାନେ ଯେଉଁ ପଟକୁ ଢଳେଇଥିଲା ସେପଟକୁ ପଡ଼ିନା, ଆମ ଛାତ ଉପରୁ, ମାନେ କାନ୍ଥ ଉପରୁ ପୁରା ଆସିଥିଲା। ତ କାନ୍ଥ ଉପରେ ନ ପଡ଼ି ଭଗବାନ ଦୟାରୁ ସେ କିସ ହେଲା, ଘୁରିଗଲା, ପବନ ସାହାଯ୍ୟରେ ଘୁରିଗଲା। ଘୁରି କିସ କଲା ନା, ଉଲ୍ଟିକି ଆରପଟରେ ପଡ଼ିଛି। ମାନେ ଯେଉଁ ପଟେ ପଡ଼ିବା କଥା ସେଇ ପଟରେ ପଡ଼ିନାହିଁ। ସେଇଟା ସବୁ ଭଗବାନଙ୍କର ସବୁ ଚମତ୍କାର ଆଉ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନେ ଦେଖେଇ ଦେଉଛି ସେ ଗଛଟି। ତ ଗଛ ହେଉଛି ଗଡ଼ିଲେ, ଗଛ ପଡ଼ିଲେ ବହୁତ ମାନେ ଟେନସନ୍ ଆଉ ବହୁତ ମାନେ ହଇରାଣ ଗଛ ପଡ଼ିଲେ। ଆଉ ଗଛର କାନ୍ଥ ଫାନ୍ଥରେ ପଡ଼ିଲେ ତ ଏଇ ଜାଗାରେ ହିଁ ସେ ଗଛଟା ପଡ଼ିଥାନ୍ତା। ତ ସେପଟରେ ଆପଣ ଦେଖନ୍ତୁ, ସେ ଗଛଟି ଉପରେ ପଡ଼ିକି ରହିଛି। ତ ଚାଲନ୍ତୁ, ମୁଁ ତଳକୁ ଉପରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ସେ ଗଛଟି। ତ ମୁଁ ସେ ଗଛଟି ବହୁତ ସୁନ୍ଦର ଫୁଲ ଫୁଟେ। ମୁଁ ସେ ଗଛ ମାନେ ଛାତ ଉପରେ ଥାଇକି ମୁଁ ସେଇଟା ଭିଡ଼ିଓ ବନାଏ, ମୋତେ ବହୁତ ଭଲ ଲାଗେ। ଆଉ ବହୁତ ଛୋଟ ଛୋଟ ଫୁଲ ସବୁ ଫୁଟେ ସେଠି, ଭଲ ଲାଗେ। କିନ୍ତୁ ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ତ ଦେଖିଲେ ତ ଫ୍ରେଣ୍ଡ, କେରକମ ଗଛଟା କେମିତି ପୁରା ମୁଡ଼ି ହେଇକି, କିନ୍ତୁ ଏପଟକୁ ଥିଲା, କିନ୍ତୁ ଏପଟକୁ ନ ପଡ଼ି ସେପଟକୁ ମୁଡ଼ିକି ପଡ଼ିଛି। କେମିତି ଯଦି ପଡ଼ିଥାନ୍ତା, ଏଇ ଜାଗାରେ ହିଁ ପଡ଼ିଥାନ୍ତା। ଏଇ ଜାଗାରେ ପଡ଼ିକି ସବୁଗୁଡ଼ା ସବୁ ରହିନଥାନ୍ତା, ସବୁ ଭାଙ୍ଗି ଦେଇଥାନ୍ତା ଯଦି ଏଇ ଜାଗାରେ ପଡ଼ିଥାନ୍ତା। କିନ୍ତୁ ଏମିତି ଯେ ପବନ ଏମିତି ଦେଲା, ଭଗବାନଙ୍କ ଇଏରୁ ଘୁରିକି ସେପଟକୁ ପଡ଼ିଛି, ଯେମିତି କାହାର କିଛି କ୍ଷତି ହେଇନାହିଁ। ଆଉ ଖାଲି କିଛି ନାହିଁ, ଖାଲି ଆମ ଜହ୍ନି ଗଛ ଦୁଇଟା ନଷ୍ଟ ହେଇଯାଇଛି। ଆଉ ସେଇ ଗଛଟାରେ ଚାରି ପାଞ୍ଚଟା ଜହ୍ନି ଧରିଥିଲା, ଜହ୍ନି ସବୁ ଗଛଟା ଛିଡ଼ି ଯାଇଛି, ଛିଡ଼ିକି ରହିଛି, ମୁଁ ତ ଦେଖିନାହିଁ ଠିକ୍ରେ। କିନ୍ତୁ ସେ ଜହ୍ନି ଗଛ ପଡ଼ିଥାନ୍ତା, କେତେ କ୍ଷତି ହେଇଥାନ୍ତେ କ'ଣ କହିଲେ। ଆଉ ଗୋଟେ ସେ ଦେଖନ୍ତୁ, ସେ ପପିଆ ଗଛଟା ଥିଲା, ସେ ଯେଉଁ ପପିଆ ଗଛଟା ଆପଣମାନେ ଦେଖୁଛନ୍ତି, ସେ ତାରି ପାଖରେ ଗୋଟେ ପପିଆ ଗଛ ଥିଲା, ସେଇ ପପିଆ ଗଛଟା ଗଡ଼ି ଆଉ ଗଡ଼ିଛି ଏମିତି ଯେ ଆମରି ଆଜବେଷ୍ଟ ଉପରେ ଗଡ଼ିଛି। ଆମ ଆଜବେଷ୍ଟ ପୁରା ଦିଫାଳ ହେଇଯାଇଛି। ତ ମଝିରୁ କିଛି ହେଇନାହିଁ, ତ ସାଇଡ଼୍ରୁ କିଛି ବେଶୀ କିଛି କ୍ଷତି ହେଇନାହିଁ ଠାକୁରଙ୍କ ଆଶୀର୍ବାଦରୁ, ଯାହା ହଉ। ଆଉ ଯେଉଁ ପପିଆ ଗଛଟା ବି ସେଭ୍ ହେଇଯାଇଛି। ତ ଦେଖନ୍ତୁ, ପପିଆ ଗଛଟା ବି ସେଭ୍ ହେଇଯାଇଛି। ତ ପାଖ ଆଖରେ ମୋର ଏଇ ଗୋଟିଏ ଗଛଟା ଯାହା ନଷ୍ଟ ହେଇଛି ଏଠି, ଆଉ ଦୂର ଦୂରରେ କେଉଁଠି କିଛି ହେଇଥିବ ତ ମୁଁ ତ ଜାଣିନାହିଁ, କିନ୍ତୁ ଏଇଠି ଏତିକି ହେଇଛି। ତ।
କେତେ ଦିନ ହେଲାଣି, 4-5 ଦିନ ହେଲାଣି ଛାତ ଉପରୁ ଜମା ଆସିନି। ଆଜି ପୁରା ଛାତଟା ଏତେ ସୁନ୍ଦର ଉପରେ ଲାଗୁଛି ଆଉ ପାଗ ବି ବଢ଼ିଆ କରିଛି। ଆଜି ବର୍ଷା ନାହିଁ, ଯାହା ହଉ ବର୍ଷା ପବନ ଚାଲିଯାଇଛି। ଆଉ ବର୍ଷା ତ 3 ଦିନ ହେଲା ଲାଗିକି ରହିଲାଣି, ଯାହା କରୁଛି। ଆଉ ସେଇଟାରେ ମୋର ଏତେ ବର୍ଷାରେ ମୋ କୁକୁଡ଼ା ଯାହା ଚାରିଟା ଚାଲି ଯାଇଛନ୍ତି, କୁକୁଡ଼ା ଚାରିଟା ପଳେଇଛନ୍ତି। କାହିଁକିନା କୁକୁଡ଼ା ଭିତରେ ରହି ରହିକା ତ ଖାଇତେ ପାଇଲେନି, ଖାଇତେ ଦେଲେ ବି ସେ କାମୁଡ଼ା କାମୁଡ଼ି ହେଇକିନା ଚାରିଟା କୁକୁଡ଼ା ମରିଯାଇଛନ୍ତି। ତ ସେଥିପାଇଁ ମନଟା ମୋର ବହୁତ ଦୁଃଖ। ସେ ଛୋଟରୁ ବଡ଼ କଲାବେଳକୁ କେତେ କଷ୍ଟ କଲି। ସେ ଯିଏ ବି ହଉ, ଗୋଟେ ମଣିଷ ହଉ, ଗଛ ହଉ, ପଶୁ ହଉ, ପକ୍ଷୀ ହଉ, ଯାହା ବି ହଉ, ମାନେ ତାଙ୍କୁ ଛୋଟରୁ ବଡ଼ କଲାବେଳକୁ ତ ତାଙ୍କୁ କେତେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇକି ତାଙ୍କୁ ବଢ଼େଇଥାଉ। କିନ୍ତୁ ତାଙ୍କୁ ଯଦି ସେ ମରିଯାଆନ୍ତି ନା, ମୁଁ ତ ବହୁତ ଦୁଃଖ କରେ। ମୁଁ କୁହନ୍ତି ଦୁଃଖ କରନ୍ତି କରିବା କଥା ନୁହେଁ, ମୁଁ ତ ବହୁତ ଦୁଃଖ କରେ। ମୋତେ ମନ ବହୁତ ଦୁଃଖ ହୁଏ ଯଦି ମୋର କିଏ ସାମ୍ନାରେ ଗୋଟେ କୁକୁର ହଉ କି ଗୋଟେ ଯେଉଁଟା ପାଳିଥିବି ଚାଲିଗଲା, ବହୁତ ମନ ଦୁଃଖ ହୁଏ। ତ ତିନିଟା ଚାରିଟା ମୋର ଚାଲିଗଲେ ବର୍ଷାରେ, ପୁରା ବାହାରି ପାରିଲେନି, ସେ ନିଜେ ନିଜେ କାମୁଡ଼ା କାମୁଡ଼ି ହେଇକି ମରିଯାଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯିଏ ଯିବାର ଥିବ ତ ନିଶ୍ଚୟ ଯିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ କେତେ ଲୁଗା ଜାଣିଛନ୍ତି, ପୁରା ମାଢ଼ିଏ ଦୁଇ ମାଢ଼ିଆ ଲୁଗା ଖାଲି ଧୋଇକି ବର୍ତ୍ତମାନ ପାଇଁ ଆସିଲି। ଆସି 11ଟା ହେଲାଣି, ବର୍ତ୍ତମାନ ପାଇଁ କିଛି ଖାଇନି, ଭୋକ ବି ଜୋରସେ ଲାଗିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ଖାଇଦେବା। ତ ଚାଲନ୍ତୁ ନା, ଆଜି ବହୁତ ସୁନ୍ଦର ବଢ଼ିଆ ମାଛ ଆସିଛି। ତ
ଦେଖିଆ।
ୱା, ଦେଖ ନା, ବଢ଼ିଆ ମାଛ।
ଲାଗିଛି ମାମା।
ତ ଏଇ ମାଛଟା ସବୁବେଳେ ଏଇ ମାଛଟା ମିଳେନି। ଆଉ ଏଇ ଗୋଟିଏ ସାଇଜର ଆଉ ଗୋଟିଏ ପ୍ରକାର ମାଛ, ଆ ଦେହର କିଛି ମାଛ ମିଶି ନାହିଁ। ଆଉ ଏଇ ମାଛଟି ଜାଣିଛନ୍ତି ନା କ'ଣ କଲେ କରି ଖାଇଲେ ଭଲ ଲାଗେ? ତ ଆପଣମାନେ ଆକୁ କେବେ ପତୁଆ ବନେଇକି ଖାଇଛନ୍ତି? ତ କେମିତି ନା ଆକୁ ସଫା କରିଦେବେ। ତ ଆଉ ଯେଉଁ ଛୋଟ ଛୋଟ ଏଇଟା ଆପଣମାନେ ଦେଖନ୍ତୁ, ଏଇ ସାଇଜଟା ପତୁଆ ପାଇଁ ବହୁତ ବଢ଼ିଆ। ଆକୁ କ'ଣ କରିବା ନା ସଫା କରିଦେବେ। ସଫା କରିଦେଇକି ଆକୁ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ସୋରିଷ ଦେଇକି ତାକୁ ଏକାଛେ କଞ୍ଚା ଗୋଳେଇ ଦେଇକି ପତ୍ରରେ ତାକୁ କିସ କରିବେ ନା ଚୁଲିରେ ପୋଡ଼ିଦେବେ। ଓହ, କାହିଁ କହୁଛନ୍ତି, ଏତେ ସୁନ୍ଦର ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଯଦି ବି ସେମିତି ଏ ବାବା, ଆଇଁଷ ହାତ ହୋ ନା, ଆଇଁଷ ହାତ ହୋ ନା, ହୋ ନା, ପାପା ହେଇଛନ୍ତି, ହୋ ନା। ଅନାନି, ମୁଁ ବହୁତ ଅଲରେଡ଼ି ଛଡ଼େଇଦେମି। ଆଉ ସେମିତି କରିକି ତାକୁ କିସ କରିବା ନା, ନହେଲେ ଗ୍ୟାସ୍ରେ ବି ତାକୁ କ'ଣ ପତ୍ରରେ ପୋଡ଼ିଲେ ବି ବହୁତ ବଢ଼ିଆ ଲାଗେ ତ ଏ ମାଛଟି। ତ ଚାଲନ୍ତୁ, ମାଛଟାକୁ ମୁଁ ବର୍ତ୍ତମାନ ପାଇଁ ସଫା କରିଦିଏ। ପୁଣି ମାଛ ଆଣିଛନ୍ତି କୁମ୍ବୁଡ଼ି କୁମ୍ବୁଡ଼ି, କେହି ବି ଜିଅନ୍ତା ନାହାନ୍ତି। କେମିତି କରିଥିଲା ଯେ ଜାଲରେ।
ଜାଲ। ଜାଲ ବସେଇଛି, ପାଣି ଚାଲିଛି ଆଉ ଏ ସବୁ ନାଳରୁ ମାଛ।
କଙ୍କଡ଼ା ତ କାଇଁ? କଙ୍କଡ଼ା ପ୍ରତିମା ପାଖରେ।
ଏଇ କଥା କହୁଛି।
ଏଇଗୁଡ଼ା ଗୋଟେ ଗୋଟେ କାଇଁ ଅଛନ୍ତି? ଆକୁ ପତୁଆ କଲେ ବଢ଼ିଆ ଲାଗିବ ନା? ହଁ, ତୁ ଖାଇଛ ପତୁଆ? ଏଇ ସୋରିଷ ମସଲା ତାକୁ ଦେଇକି ତାକୁ ପତ୍ରରେ ପୋଡ଼ିଲେ ବଢ଼ିଆ ଲାଗେ।
ମୁଁ ମରା ଗୁଡ଼ା ଦେବି।
ଖୁସି କୁହ। କହୁନି କିଛି, କେତେ ଖୁସି ବୋଲି।
ବହୁତ।
କାଇଁ ହାତରେ କହିଲେ ତ କେତେ ଖୁସି କେତେ। ନା, ସେମିତି ହବନି। ହାତ ସେ ବସିକି କୁହ କେତେ ଖୁସି।
ଏତେ।
ହଁ।
ଏତେ।
ଏତେ।
ଏଇଟା ହବ ଏ ଟୁଇ ଟୁଇ ମାଛ।
ହୁଁ, ଆଉ ତାକୁ ନେଇକି ବିଛଣାରେ ଧରିକି ଶୋଇବ। ଓକେ।
ଦେଖ ତ ଏଇଟା। ଦେଖ ତ, ଏଇଟା ଦେଖ ତ।
ଏଇଟା କେମିତି ଦଉଛ?
ପଡ଼ିବ ସେ ଆଉ।
ନା ନା, ମୁଁ ବାଛିକି ଦେଲି, ସିଏ ତାଙ୍କର ବାଛା ଦେଇଦେଲେଣି।
ଏଇଟା ମୁଁ କଙ୍କଡ଼ାକୁ ଧରି।
ତ ଚାଲନ୍ତୁ, ମୁଁ ତାକୁ ସବୁ କରାଣ୍ଡି ଗୋଟେ ଗୋଟେ ଅଛି, ତାକୁ କରାଣ୍ଡି ଗୁଡ଼ା ମୁଁ ଏଇଟାରେ ରଖୁଛି। ଆଉ ସେଇ ଯାହା ଧାନଫୁଲିରୀ ମାଛ ଗୁଡ଼ା ମୁଁ ତ ଅଲଗା ରଖୁଛି। ତାକୁ ମୁଁ ବଡ଼ା କରିବି ଆଉ ପତୁଆ କରିବି ବୋଲି ମୁଁ ତାକୁ ଅଲଗା ରଖୁଛି। ତ ବହୁତ ବଢ଼ିଆ ଲାଗେ। ହଁ, ସୋରିଷ ଆଉ ତାକୁ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ। ଆଉ ଏଇ ମାଛଟା ନା ବେଶୀ ମିଳେ ନାହିଁ, ବହୁତ କମ୍ ମିଳେ। ଆଉ ମାଛଟା ନା କେଳେଇତେ ପଡ଼େନି, ପୁରା ସହଜ ପୁରା। ଆଉ ଯେଉଁ ଛୋଟ ଛୋଟ ଆର ପୁରା ଛୋଟ ଗୁଡ଼ା ବହୁତ ବଢ଼ିଆ ଲାଗେ। ତ ମୋ ହାତର ଯେମିତି ଛୋଟ ଛୋଟ ସାଇଜ୍ ଲାଗିଛି, ତ ସେଇ ସାଇଜ୍ ମାଛ ଗୁଡ଼ା ବହୁତ ବଢ଼ିଆ। ତାକୁ ସଫା କରତେ ପଡ଼ିବ, ଖାଲି ତା ଧୋଇବୁ, ମାଛ ଗୁଡ଼ା କରିବୁ। ତ ସେଇ ସାଇଜ୍ ମାଛ ବହୁତ ବଢ଼ିଆ, କିନ୍ତୁ ସେଇ ସାଇଜ୍ ଟିକେ ଗୁଡ଼ା ବଡ଼ ହେଇଯାଇଛି। କଙ୍କଡ଼ା ତତେ ତାକୁ ନେଇଯା, ନେଇଯା, ଦେଇଦେବୁ ଚୁମୁକୁ ଦେଇଦେ, ସେ ଖାଇବ ନା। ଆପି, ଏଇଟା ଚକୁଡୁ ନା ଏ ବାବା।
ରାଜା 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 ପଳେଇଲା ବାବା।
ତ ହେଇଗଲା, ତାକୁ ଧୋଇଦେ। ଏମିତି ଦିଅନି ରେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ସବୁ ମାଛ ଗୁଡ଼ାକୁ ଭଲସେ ଟିକେ ଧୋଇଦିଏ। ଖାଲି ଧୁଆଯିବ, ଆଉ କିଛି ନା କେଳା କେଳି ନାହିଁ। ଆଉ ଏଇର ମାଛ ଯଦି ନା 5 କିଲୋ ଆଇଲେ ବି ଅଧଘଣ୍ଟାରେ ସରିଯିବ ମାଛ, କେଳେଇବା ନାହିଁ, ଖାଲି ଯାହା ଧୋଇବାର। ତ ମୁଁ ଧୋଇ ଦେଇକି ଚାଲନ୍ତୁ ଗୋଟେ ବଢ଼ିଆ ରକମ ଗୋଟେ ପତୁଆ ତିଆରି କରିବା ମାଛ। ତ ଦେଖନ୍ତୁ, ଛୋଟ ଛୋଟ ମାଛ, ତାକୁ ବର୍ତ୍ତମାନ ପାଇଁ ଧୋଇକି ନେଇ ଆସିଲି। ତାକୁ ବର୍ତ୍ତମାନ ପାଇଁ କେମିତି ମୁଁ ବଡ଼ା ତିଆରି କରୁଛି, ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ପାଇଁ ମୁଁ ଆଳୁ ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟି ଦେଇଛି, ପୁରା ପତଳା ପତଳା କରି କାଟି ଦେଇଛି। ତ ତାକୁ ବର୍ତ୍ତମାନ ପାଇଁ କାଟିକି ଭଲସେ ତାକୁ ଧୋଇଦେଲି। ତ ଏଇଟା ମୁଁ ପତୁଆ ନାହିଁ, ଏଇଟା ମୁଁ ବଡ଼ା ତିଆରି କରିବି। ପତୁଆ ଯେତେବେଳେ ତିଆରି କରିବି, ମୁଁ ପତୁଆ ପାଇଁ ବି ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ପତୁଆ ଧାନଫୁଲୁରୀ ମାଛରେ କେମିତି ପତୁଆ ତିଆରି କରାଯାଏ। ତ ବର୍ତ୍ତମାନ ପାଇଁ ବଡ଼ା କେମିତି ତିଆରି କରାଯାଏ, ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ପାଇଁ ତା ଦେହରେ ମୁଁ କିସ ଦେଲି, ଆଳୁ ଦେଇଦେଲି।
ତ ତା ଦେହରେ ମୁଁ ଦେବି କିଛି ନା କିଛି ପିଆଜ। ପିଆଜ ଏଠି କାଟିକି ରଖିଛି ମୁଁ, ପିଆଜ କଞ୍ଚା ଲଙ୍କା ରଖିଛି। ଆଉ ଏଠି ମୁଁ ଚାଉଳ କିଛି ଅଳ୍ପ ଟିକେ ଚାଉଳ ବେସନ ତାକୁ ମୁଁ ଏଠି ଗୋଳେଇକି ରଖିଛି। ତା ଦେହରେ ମୁଁ ଟିକେ ଲୁଣ ଦେଇଦେଇଛି। ତ ଗୋଳେଇକି ମୁଁ ତାକୁ ରଖିଦେଇଛି। ମୁଁ ତା ଦେହରେ ପେଷ୍ଟଟାକୁ ମୁଁ ଦେବି। ବର୍ତ୍ତମାନ ପାଇଁ ମୁଁ ଆଳୁ, ତା ଦେହରେ ପିଆଜ, କଞ୍ଚା ଲଙ୍କା କିଛି ମୁଁ ତା ଦେହରେ ଦେଇଦେଲି। ତାପରେ ମୁଁ କ'ଣ କରିବି ନା ତା ଦେହରେ ମୁଁ କିଛି ଚାଉଳ ବଟା ମୁଁ ରଖିଥିଲି, ଚାଉଳ ବେସନ, ତାକୁ ବି ମୁଁ ତା ଦେହରେ ଦେଇଦେବି। ତ ତାକୁ ମୁଁ ଦେଇକି ତାକୁ କ'ଣ କରିବି ନା ସେ ମାଛଟା ପକେଇକି ତା ଦେହରେ ମୁଁ ଗୋଳେଇ ଦେବି। ମୁଁ ତା ଦେହରେ ତ ମାଛକୁ ସବୁ ପକେଇଦେଲି, ସବୁ ଯାକ ମାଛକୁ ତା ଦେହରେ ପକେଇଦେଲି। ତାକୁ ଭଲସେ କ'ଣ କଲି ନା ମୁଁ ତାକୁ ଚାମଚ ସାହାଯ୍ୟରେ ତାକୁ ଭଲସେ ମୁଁ ଗୋଳେଇ ଦେଲି। ତ ଆଳୁ ଆଉ ପିଆଜ ଲଙ୍କା ଯେଉଁ ପକେଇଥିଲି, ତାକୁ ହଳଦୀ ଦେଇକି ଭଲସେ ମୁଁ ତାକୁ ତ ଗୋଳେଇ ଦେଇଥିଲି। ତ ବର୍ତ୍ତମାନ ପାଇଁ ତାକୁ କ'ଣ କରିଲି ନା ହାତରେ ଗୋଳେଇଥିଲି, ଏବେ ଚାମଚରେ, କାହିଁକିନା ହାତରେ ଗୋଳେଇଲା ମାତ୍ରକେ ମାଛ ଗୁଡ଼ା ସବୁ ନା ଛୋଟ ଛୋଟ ମାଛ, ସିଏ କ'ଣ ହେବ ନା ମାଛ ଗୁଡ଼ା ନଷ୍ଟ ହେଇଯିବ, ମିଶିଯିବ। ତ ବର୍ତ୍ତମାନ ପାଇଁ ତାକୁ ଗୋଳେଇ ଦେଲି। ତ ଏବେ ତା ଦେହରେ ମୁଁ କ'ଣ ପକାଇବି ନା ଟିକେ କଞ୍ଚା ସୋରିଷ ତେଲ ପକାଇବି। ତ ଚାଲନ୍ତୁ, ମୁଁ ତା ଦେହରେ ଟିକେ କଞ୍ଚା ସୋରିଷ ତେଲ ପକାଇ ଦିଏ। ତ ଚାଲନ୍ତୁ, ତା ଦେହରେ ମୁଁ ଟିକେ ସୋରିଷ ତେଲ ଦେଇଦେଲି। ତ ସୋରିଷ ତେଲ ଦେଲେ କ'ଣ, ତା ସୋରିଷ ତେଲ ବାସ୍ନା ଟିକେ ଅଲଗା ପ୍ରକାର, ତାର ଟେଷ୍ଟଟା ଦ୍ୱିଗୁଣା ବଢ଼ିଯିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଗୋଳେଇକି ତାକୁ ମୁଁ କ'ଣ କରିବି ନା 5-10 ମିନିଟ୍ ପାଇଁ ଛାଡ଼ିଦେବି। ତା ଦ୍ୱାରା କ'ଣ ହେବ ନା ତାକୁ ଯେଉଁ ସୋରିଷ ତେଲଟା, ହଳଦୀ, ଲୁଣ ତା ଦେହରେ ସବୁ ମାଛ ଦେହରେ ମିକ୍ସ ହେଇଯାଉ। ତାପରେ ବଢ଼ିଆ ରକମ ଗୋଟେ ବଡ଼ା ପ୍ରସ୍ତୁତ କରିବା। ତ ଆପଣମାନେ ଥରେ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ। ଆପଣମାନେ ଚୁନା ମାଛରେ ତ ବହୁତ ଭିଟାମିନ୍ ଥାଏ, କ୍ୟାଲସିୟମ୍ ଥାଏ। ତ ଆଉ ଆପଣମାନଙ୍କର ବି ଟେଷ୍ଟି ଗୋଟେ ବଢ଼ିଆ ରକମ ହେଇଯିବ। ଆଉ ଏ ମାଛ ତ ସବୁବେଳେ ମିଳେନି, ଯେତେବେଳେ ମିଳେ ଆପଣମାନେ ଏମିତି ବଢ଼ିଆ ରକମ ବଡ଼ା ତିଆରି କରିପାରିବେ, ପତୁଆ ତିଆରି କରିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ 5-10 ମିନିଟ୍ ଛାଡ଼ିବେ, ତାପରେ ମୁଁ ଗୋଟେ ବଢ଼ିଆ ରକମ ଗୋଟେ ବଡ଼ା ତିଆରି କରିବି। ତ ଚାଲନ୍ତୁ। ମାଛକୁ ତ ମୁଁ ବର୍ତ୍ତମାନ ପାଇଁ ତାକୁ ଗୋଳେଇକି ସବୁ ରଙ୍ଗ ଗୋଳେଇକି ରଖିଦେଇଥିଲି। ତ ବର୍ତ୍ତମାନ ପାଇଁ ତାକୁ କ'ଣ କଲି ନା ଛୋଟ ଛୋଟ କରି ମୁଁ ବର୍ତ୍ତମାନ ପାଇଁ ଏବେ ତାୱାରେ ପକେଇଦେଲି। ତାୱାରେ ମାଛଟା ପକେଇଲେ ବଢ଼ିଆ ରକମ ମାଛଟା ସିଝିବ, ବଢ଼ିଆ ରକମ ସେ କ'ଣ ହେବ ନା ଭିତରେ ତାର ତେଲ ବଢ଼ିଆ ରକମ ପଶିଯିବ, ତେଲ ବି ତେଲର ବଢ଼ିଆ ରକମ ବି ଭାଜି ହେଇଯିବ, ଆଉ ବଡ଼ାଟା ବି ପୁରା ମେଲି ହେଇକି ଚାରିକଡ଼ ଯାକ ତାର ବଢ଼ିଆ ରକମ ହେବ। ତ ଦେଖନ୍ତୁ, କେତେ ସୁନ୍ଦର ମୋର ବଡ଼ାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ମୋର ବଡ଼ାଟି, ବଢ଼ିଆ ରକମ ବଡ଼ାଟି ମୋର ତିଆରି ହେଲା। ମାଛ ବଢ଼ିଆ ସିଝିକି ମାଛଟା ପୁରା ଲାଲ ହେଇଯିବ, ଆଉ ବଢ଼ିଆ ରକମ ମାଛଟା ବି ଟେଷ୍ଟି ଲାଗିବ। ମାଛର ଯେଉଁ ବଡ଼ାଟି ମୁଁ ତିଆରି କରିଛି, ତ ବଢ଼ିଆ ରକମ ବି ତା ଦେହର ତେଲ ବି ବଢ଼ିଆ ରକମ ଭିତରେ ପଶିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ତେଲରେ ବଢ଼ିଆ ରକମ ହେଇଗଲା। ଆଉ ଆଳୁଟା ବି ଯେଉଁ ପଡ଼ିଛି, ଆଳୁଟା ବି ସିଝିଯିବ। ଆଉ ପୁରା କହିବାକୁ ଗଲେ ତେଲରେ ପୁରା ବଢ଼ିଆ ରକମ, ତେଲ ବି ଆପଣମାନେ ଟିକେ ଅଧିକା ତେଲ ଦେବେ, ଦେଇକି କଲେ ତ ବଢ଼ିଆ ରକମ ତେଲର ବଢ଼ିଆ ତେଲରେ ବଢ଼ିଆ ରକମ ବଡ଼ାଟା ହେଇଯିବ, ଆଉ ଟାଣ ବି ହେବ, ଆଉ ବଢ଼ିଆ ବି ଟେଷ୍ଟ ବି ବଢ଼ିଆ ହେବ। ଯେଉଁଟାକି ଧାନ ଫୁଲା ମାଛରେ ବଢ଼ିଆ ରକମ ଗୋଟେ ତିଆରି କଲି ମୁଁ ବଡ଼ା, ଆଉ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବି ସେ ବଡ଼ାଟି ଲାଗେ। ତ ନିହାତି ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ତିଆରି ହେଇଗଲା ଧାନ ଫୁଲୁରିରେ ବଢ଼ିଆ ରକମ ମାଛ ବଡ଼ା ବନିଗଲା। ଆପଣମାନେ ଦେଖନ୍ତୁ,